ଲଭଲି।
ନାଇଁ ପ୍ରେମ, ମାନେ
ଆରେ, ତୁ ମୋ ବନ୍ଧୁ ଥିଲୁ, ବର୍ତ୍ତମାନ କିନ୍ତୁ ବଡ଼ ଭିଣୋଇ।
ବାସ୍ ବାସ୍।
କିନ୍ତୁ ବନ୍ଧୁର ସମ୍ପର୍କଟାକୁ ମୁଁ କାଟି ପାରିବିନି, ନା ନା ନା। ତେଣୁ ବନ୍ଧୁ ପତ୍ନୀକି ତୋର ଯେମିତି ହିସାବରେ ଦେଖିଲେ ମୋର କିଛି ଆପତ୍ତି ନାହିଁ।
ମାନେ ତୁ କଣ କହି ଚାହୁଁଛୁ?
ଆଚ୍ଛା, ତମ ଦି ଜଣଙ୍କ ପରିଚୟ ପର୍ବ ସରିଲା ନା ମତେ ପୁଣି ମିଲିଟାରୀ କରିବାକୁ ପଡ଼ିବ?
ପରିଚୟ ପର୍ବ ମୁଁ ଦେଖି ସାରିଛି ପରା କହିଲି।
ଦେଖି ସାରିଛୁ?
ହଁ।
ଜମା ଦେଖିନଥିବୁ।
ମାନେ?
ମୁଁ ଏଇଥିପାଇଁ କହୁଛି ବନ୍ଧୁ, ମୋ ସ୍ତ୍ରୀ ତପସ୍ୱିନୀ ଭାରି ଲାଜକୁଳି। ଆରେ, ତା ଲାଜ ଓଢ଼ଣା ଖୋଲି ମୁହଁଟାକୁ ତତେ ସେ ଠିକ ଭାବରେ ଦେଖେଇ ନଥିବ। Just wait. ଏଇ ଦେଖିଲୁ ଦେଖିଲୁ, ବନ୍ଧୁ ପତ୍ନୀ କେତେ ସୁନ୍ଦର। ଭାଇ, ମୁଁ ତତେ ଦେଖୁଛି, ମୁହଁଟା କଣ ସାଡ଼ୁ ବୋଲି ଠିଆ ହେଇଛୁ? କଣ ଈର୍ଷା ହଉଛି କିରେ? ଭାବୁଛୁ ଏମିତି ଗୋଟେ ସୁନ୍ଦର ସ୍ତ୍ରୀର ପତ୍ନୀ ହବା ଅପେକ୍ଷା ମୋ ଅପା ଭଳି ଗୋଟେ ଉର୍ଦ୍ଦଣ୍ଡି ମୂର୍ଖଣୀ ସ୍ତ୍ରୀର ସ୍ୱାମୀ ହେଇ ତୋ ଜୀବନଟା ଧନ୍ୟ ହେଇଗଲା।
ପ୍ରେମ, ସେ ବାଜେ କଥା ବନ୍ଦ କର।
ଏ, ଛାଡ଼ ସେ କଥା। ଆଚ୍ଛା, ଏଇ ବନ୍ଧୁ ପତ୍ନୀ କେମିତି ଲାଗୁଛନ୍ତି ମ?
ପ୍ରେମ, ସତ କହିଗଲେ ତୁ ବହୁତ ଭାଗ୍ୟବାନ।
ଆଁ? ସତ?
ବନ୍ଧୁ ପତ୍ନୀ ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ ସୁନ୍ଦର।
ଚାଲି ଯାଉଛୁ କୁଆଡ଼େ? ଅପା ପରା ତୋତେ ଡାଇନିଂ ହଲରେ ଅପେକ୍ଷା କରିଛି। ହଁ ତପସ୍ୱିନୀ, ଆଉ ମୁଁ ଟିକେ ବାହାରକୁ ଯାଉଛି, ମୋର ଫେର ଫେର ଲେଟ୍ ହେଇଯିବ। ତମେ ଗୋଟେ କାମ କରିବ, ଭିଣେଇଙ୍କ ହାତ ଧରି ଡାଇନିଂ ଟେବୁଲ ପର୍ଯ୍ୟନ୍ତ ନେଇଯିବ। ଦେଖିଲ, ଖାଇବା ବିନା ଭିଣେଇ କେମିତି ଶୁଖି ଗଲେଣି। ହେଲା, ଜମା ଡେରି କରିବନି, ଜଲ୍ଦି ଜଲ୍ଦି।
ଆସ, ଭିତରକୁ ଆସ, ଆସ।
ନାଇଁ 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 ନାଇଁ, ସେମିତି ନୁହେଁ।
ଆରେ ପ୍ରେମ, ତୁ କଣ କହିବାକୁ ଚାହୁଁଛୁ? ମତେ ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ ପରା।
ଶୁଖି ଗଲୁଣୁ ଏମିତି।
ତୁମ ତପି ନୁହଁ? ସତ କହିଲୁ, ତୁମ ତପି ନୁହଁ?
ନା।
ଆରେ, ରାକ୍ଷୀ ପୂର୍ଣ୍ଣିମା ବୋଲି ମନଟା ଭାରି ଡହଳ ବିକଳ ହଉଥିଲା। ମୋ ହାତରେ ରାକ୍ଷୀ ବାନ୍ଧିବୁନି ତୁ?
ନା, ମୁଁ ତମର କିଏ ଅଛି? ମୁଁ ତମ ହାତରେ ରାକ୍ଷୀ ବାନ୍ଧିବି?
କଣ ହେଲା? ତୁମର କାହିଁ ନୁହଁ? ତୋ ହାତର ଚିତା କହୁଛି ତୁ ମୋ ତପି। ପିଲାଦିନ କଥା ମନେ ପକେଇଲୁ? ହାତରେ ଚିତା କୁଟିବା ପାଇଁ ଜିଦ୍ ଧରି ବସିଲୁ, ହେଲେ ମୋ ପାଖରେ ପଇସା ନଥିଲା। ସେ ଚିତା କୁଟାଳିକି ପୁରା 2 ସେରେ ଚାଉଳ ଦେଇଛି। ଆଉ ଏତେ ପରିଚୟ ଦେଇ ସାରିଲା ପରେ ତୁ ଯଦି ଚିହ୍ନା ଦଉନୁ, ତାହେଲେ ଏ ଘରେ ଆଉ ମୁଁ ରହିବିନି କି ତୋତେ ଆଉ ଏ ମୁହଁ କେବେ ବି ଦେଖେଇବିନି। ବାଟରେ ପଡ଼ିକି ମରିବି ପଛେ, ହେଲେ ଏ ଘରକୁ କେବେ ବି ଆସିବିନି।
ମେଡିକାଲ ବାହାନା କରି ପ୍ରୀତମ ମୋଠୁ କାହିଁ ଦୂରେଇ ରହୁଛନ୍ତି? ଆଜି ମୁଁ ଠିକ ବୁଝିଛି ଯେ ମୋ ପ୍ରୀତମ ଭୂମିକାରେ ଅଭିନୟ କରୁଛନ୍ତି ସେ ମୋ ପ୍ରୀତମ ନୁହଁ। ମୋ ପ୍ରୀତମ ମରିଯାଇଛନ୍ତି।
ନାଇଁ।
ମୁଁ ବିଧବା।
ନାଇଁ, ତୁ ବିଧବା ନୁହଁ।
ବିଧବା ମୁଁ।
ଶୁଣ ପ୍ରଣିତା। ମୋ ଭଉଣୀର ସିନ୍ଦୁର ଲିଭିଆ ଯାଏ କଥା ନେଇଗଲୁ। ଯୋଉ ହାତେ ରାକ୍ଷୀ ବାନ୍ଧିବା ପାଇଁ ଯାଉଛୁ, ହାତଟାକୁ ଆଜି ହାଣିଦେବି। ଆଲୋ, କିଏ କହେ ମତେ ପାରା, କିଏ କହେ ମତେ ସାରା। ମୁଁ ପାର ନୁହେଁ କି ସାରା ନୁହେଁ ବା। ମୋ ନାଁ ପରା।
ବାବୁ।
ନେଇଯା, ଏଟାକୁ ନେଇଯା, ରାସ୍ତା କଡ଼ରେ ଫୋପାଡ଼ି।
ମାଲିକ, ମୋ କଥା ଶୁଣନ୍ତୁ।
ନେଇଯା ଏଟା।
ମାଲିକ।
ଭାଇ ବୋହୂ, ବଢିଆ ଅଭିନୟ କରୁଛୁ। ତୁ ଭାବୁଛୁ ମୁଁ ତତେ ଛୁଇଁ ପାରିବିନି? ଭାଇ ବୋହୂ ନା, ଚାଲ ମୋ ସାଙ୍ଗରେ ଚାଲ, ଚାଲ କହୁଛି। ଏଟା ନେଇଯା।
ମାଲିକ।
ଏଟା ନେଇଯା, ରାସ୍ତା କଡ଼ରେ ଫୋପାଡ଼ି ଦବୁ। ନେଇଯା, ଚାଲ ମୋ ସାଙ୍ଗରେ ଚାଲ।
ନା, ମୁଁ ଯିବିନି ଭାଇ।
ଏସବୁ କଣ ହେଇଗଲାଣି ମନୁଆ? ଏସବୁ କଣ ହେଇଗଲା? ତୁ ମୋ ପୁଅ ବୋଲି ଜାଣିଥିଲେ ବି ତତେ ଆଜି ପର୍ଯ୍ୟନ୍ତ ବାପର ପରିଚୟ ଦଉନଥିଲି। ହେଲେ ଆଜି ତୋ ମୁହଁରୁ ବାପଟାକୁ ଶୁଣିବା ପୂର୍ବରୁ ଏସବୁ କଣ ଘଟିଗଲା? କଣ ଘଟିଗଲା ଏସବୁ? ନାଇଁ, ମୋ ଜୀବନ ପଛେ ଚାଲିଯାଉ, ହେଲେ ତତେ ମୁଁ ନିଶ୍ଚୟ ବଞ୍ଚେଇବି। ତତେ ମୁଁ ମେଡିକାଲ ନେଇଯିବି, ତତେ ମେଡିକାଲ ନେଇଯିବି। What nonsense! ମୁଁ ତମକୁ ତ୍ରିଦେବ ମର୍ଡର କେସର ଫାଇଲ ମାଗିଥିଲି, ତମେ ଆଉ ଗୋଟେ କେସର ଫାଇଲ ଆଣି ଦଉଛ।
ସାର୍, ଆପଣ ସେ ଫାଇଲ କଥା କହିଲେ ମୋ ମୁଣ୍ଡ ଜମା କାମ କରୁନି।
ତା ମାନେ ସେ ମର୍ଡର କେସ୍ ବେଳେ ତମେ କଣ ଥାନାରେ ନଥିଲ?
ଥିଲି ସାର୍। ସେ ଲାଶ ନେଇ ତାଙ୍କ ଘରକୁ ଯାଇଥିଲି, ପୋଷ୍ଟମର୍ଟମ ବେଳେ ବି ମୁଁ ଥିଲି।
ତାହେଲେ ସେ କେସ୍ ବିଷୟରେ ତମେ ସବୁ ଜାଣିଛ।
କାହିଁକି ସାର୍ ସେ ଦେଢ଼ ବର୍ଷର ଫାଇଲ ଫିତା ଖୋଲୁଛନ୍ତି?
କୋଦଣ୍ଡ, ଏଇଟା ଏସପି ମ୍ୟାଡାମଙ୍କ ଅର୍ଡର।
ଏସିପି ମ୍ୟାଡାମଙ୍କ ଅର୍ଡର?
ହଁ, ଏ କେସ୍ର ରିଓପନ ପାଇଁ ଏସପି ମ୍ୟାଡାମ ନିଜେ ଥାନାକୁ ଆସନ୍ତି। ଆରେ, ତମେ ଏମିତି ଥରୁଛ କାହିଁକି?
ସାର୍, ଏସିପି ମ୍ୟାଡାମଙ୍କ କଥା ଶୁଣିଲା ବେଳକୁ ମୋ ଟେମ୍ପରେଚର ସେ 5 କଣ୍ଟା ଛୁଇଁଲାଣି।
ଆଉ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ସେ ଫାଇଲଟା ନେଇକି ଆସ। ଆଉ ସେ ଫାଇଲ ଯଦି ନ ମିଳିବ, ମୋ ଚାକିରିଟା ସହିତ ତମ ଚାକିରିଟା ବି ଯିବ।
ସାର୍, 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 ସବୁ କୁହନ୍ତୁ ସାର୍, ଚାକିରି ଯିବା କଥା କୁହନ୍ତୁନି। ଏ ଚାକିରି ଖଣ୍ଡକ ଅଛି ବୋଲି ମୋ ପ୍ରେମିକା ଅଫିସର ମୋତେ ଭଲ ପାଉଛି। ଆଉ ଚାକିରି ଚାଲିଗଲେ ସେ ମୋ ମୁହଁକୁ ଗୋଇଠା ମାରି ଚାଲିଥିବ। ଆସୁଛି ସାର୍।
ଯାଅ, ସେ ଫାଇଲଟା ନେଇକି ଆସ। ତା ମାନେ କନେଷ୍ଟବଳ କୋଦଣ୍ଡ ଖାରେଙ୍ଗା କଣ ଏ ମର୍ଡର କେସ୍ ବିଷୟରେ ସବୁ ଜାଣିଛି? ଆଉ ପରାଶର ପରମାଣିକ କଣ ରିଏଲି କଲପ୍ରିଟ?
ଇଏ କି କଥା କହୁଛ କହିଲ? ଆଜ୍ଞା ସୌରଭ ବାବୁ, ୟା ଭିତରେ ପୁଲିସ ଚାକିରି କରିଗଲାଣି?
ହଁ।
ଯାଉ, ବଢିଆ ଚାକିରିଟା ପାଇଗଲା, ଭଲ। ଆଉ କଣ ଏମିତି ଦରକାର ପଡ଼ିଲା ଯେ ନୋଟିସ ପଠେଇ ଆମ ବାବୁଙ୍କୁ ଥାନାକୁ ଡାକିଦେଲ?
ଡାକିଛନ୍ତି, ଭଲ କରିଛନ୍ତି ନା।
ଆଉ କଣ ଭଲ କରିଛନ୍ତି?
ଆଉ?
ଆସୁ ଆସୁ ପୁରା ଅଚଞ୍ଚା କିଲାଟା ଆପଣଙ୍କ ପଛକୁ ଯୋଖି ସାରିଲେଣି।
ଅଫିସର, ତ ଭଲ ଭାବେ ଜାଣିଛ ମୁଁ କିଏ, ଆମ ପାୱାର କେତେ।
ଆଉ
କାହିଁକି ଡାକିଛ କୁହ।
ସେ କଥା ମୁଁ କହିପାରିବିନି। ସେ କାହିଁକିର ଉତ୍ତର ଏସପି ମ୍ୟାଡାମ ନିଜେ ଥାନାକୁ ଦେବେ।
Myself ACP Sadhana Harichandan.
ଆରେ ସାଧନା, ତମେ?
କଣ ମତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛୁ? ମୁଁ ସେଇ ଝିଅ, ଯୋଉ ଝିଅକୁ ତୁ ବାହା ହବାକୁ ଚାହୁଁଥିଲୁ, ବାହା ହେଇପାରିଲୁନି ବୋଲି ମୋ ସ୍ୱାମୀକୁ ତୁ ମାରିଦେଲୁ। ମୁଁ ସେଇ ବିଧବା ଝିଅ ଏସିପି ସାଧନା ହରିଚନ୍ଦନ।
ସେ ସବୁ କୋର୍ଟରେ ଫାଇନାଲ ସରିଛି ବା, ମୁଁ ନିର୍ଦ୍ଦୋଷ।
No, no, you bloody that criminal. Court ପ୍ରମାଣ କରିଥିଲେ ବି ପୋଲିସ କ୍ରାଇମ ଫାଇଲରେ ଏପର୍ଯ୍ୟନ୍ତ ତୋ ନାଁଟା ଲିଭି ଯାଇନି, ଆଉ ସେଇଥିପାଇଁ ତୋତେ ନୋଟିସ କରାଯାଇଥିଲା। ଏଇଟା ହଉଛି କୋର୍ଟ ଅର୍ଡର। ସୌରଭ।
Yes madam.
ସେ ଫାଇଲ ଆଣ।
Yes madam.
ଆଣ ସେ ଫାଇଲ। ହଁ, ସେ ତଦନ୍ତକାରୀ ଅଫିସରକୁ କେତେ ଟଙ୍କା ଲାଞ୍ଚ ଦେଇ ଚାର୍ଜସିଟ୍ ରିପୋର୍ଟକୁ ବଦଳି ଦେଇଥିଲ?
ଏସିପି, କାଦୁଅରେ ଜମା ଗୋଡ଼ ପୁରାନା, ଛଟପଟ ହେଇ ମରିଯିବୁ। ACP.
Hold on! Just cool down, Parashar Paramanik. ଏଇଟା ଥାନା। ତୁ ଭାବୁନି ଯେ ସେତେବେଳେ ଯେମିତି ତୋ ପାୱାରକୁ ଏକ୍ସରସାଇଜ କରି ରିପୋର୍ଟକୁ ସବୁ ବଦଳି ଦେଇଥିଲୁ, ଆଉ ଆଜି ସେମିତି ଏସିପି ସାଧନା ହରିଚନ୍ଦନର ଆଇନକୁ ତୁ ବଦଳେଇ ଦବୁ।